ବାବୁଙ୍କ ଉନ୍ମତ୍ତ କାଣ୍ଡ। ବର୍ଦ୍ଦିରେ ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳିଗୁଲଜ, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼। ଜଗତସିଂହପୁର ବନ୍ଦର ସାମୁଦ୍ରିକ ଥାନା ଅଧିକାରୀଙ୍କ ମାତାଲ ଭିଡିଓ ଭାଇରାଲ। ଏସ୍ଟିଏଫ୍ ପଞ୍ଝାରେ ପୁଣି ବଜ୍ରକାପ୍ତା ବ୍ୟବସାୟୀ। ରାଜଧାନୀ କଳିଙ୍ଗ ଷ୍ଟୁଡିଓ ଛକ ନିକଟରୁ 3 ବଜ୍ରକାପ୍ତା ବ୍ୟବସାୟୀ ଗିରଫ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଚନ୍ଦକା ଡିଏଫ୍ଓଙ୍କୁ ହସ୍ତାନ୍ତର ହେଲା ବଜ୍ରକାପ୍ତା। ରେପୋ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ଲଗାତାର ତୃତୀୟ ଥର ପାଇଁ ଅପରିବର୍ତ୍ତିତ ରଖିଲା ଆରବିଆଇ। ଅଭିବୃଦ୍ଧି ହାର 9.5% ଲକ୍ଷ୍ୟ। କରୋନାର ଦ୍ୱିତୀୟ ଲହର ସତ୍ତ୍ୱେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସିଥିବା କହିଲା ରିଜର୍ଭ ବ୍ୟାଙ୍କ। ଓଡ଼ିଶାରେ ଉପରତଳ ହେଉଛି ସଂକ୍ରମଣ। ଆଜି 1208 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399 ଆଉ 66 ଜଣଙ୍କ ମୃତ୍ୟୁ। ଦେଶରେ ଆଜି 44,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବଢ଼ିଲା ତୃତୀୟ ଲହର ଆଶଙ୍କା। କଡ଼ା ଫାଇଟ୍ କରି ବ୍ରିଟେନଠୁ ହାରିଲା ଭାରତୀୟ ମହିଳା ହକି ଟିମ୍। ହାରି ବି ଜିତିଲା ହୃଦୟ। କାନ୍ଦି ପକାଇଲେ ହକି ଲିଜେଣ୍ଡ ଦିଲୀପ ତିର୍କୀ। ପ୍ରଦର୍ଶନକୁ ପ୍ରଶଂସା କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟୋକିଓ ଅଲିମ୍ପିକ୍ସ ପଦକ ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। 65 କେଜି ପୁରୁଷ ଫ୍ରିଷ୍ଟାଇଲ୍ କୁସ୍ତି ପ୍ରତିଯୋଗିତା ସେମିଫାଇନାଲରେ ପୁନିଆ।